ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ଏକାଡେମୀକ ଇଣ୍ଟରନ୍ୟାସନାଲ ସ୍କୁଲର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଡିଆରଡିଓର ଅତିରିକ୍ତ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ମୁଖ୍ୟ ଅତିଥି ଭାବେ ସମସ୍ତ ଅତ୍ୟାଧୁନିକ ଦକ୍ଷତା ପଦ୍ଧତିକୁ ଶିକ୍ଷକମାନେ ଗ୍ରହଣ କରିବା ଉଚିତ। କୃତ୍ରିମ ମେଧା ଭଳି ନୂତନ ବ୍ୟବସ୍ଥାକୁ ପାଳନ କଲେ ଉତ୍ତମ ଛାତ୍ର ତିଆରି କରାଯାଇପାରିବ ବୋଲି ସେ କହିଥିଲେ। ସ୍କୁଲର ଅଧ୍ୟକ୍ଷ ବସନ୍ତ କୁମାର ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବଳରାମ ମିଶ୍ର ସୁଗୁଣାବଳୀର ବିକାଶ ଶିକ୍ଷାର ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟତମ ଅତିଥି ବନ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ କୁମାର ପଣ୍ଡା, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷା ସଂଯୁକ୍ତା ପଣ୍ଡା, ନିର୍ଦ୍ଦେଶକ ଦୈତାରୀ ଚରଣ ପତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଳା ଶିକ୍ଷକ ପଦ୍ମନାଭ ସେଠୀ ନାରୀ ସଶକ୍ତିକରଣ ପାଇଁ ଶୁଭଲକ୍ଷ୍ମୀ ନାୟକଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ଏକାଡେମୀ ଇଣ୍ଟରନ୍ୟାସନାଲ୍ ସ୍କୁଲ ଗଣିଜାଙ୍ଗର ପ୍ରିନ୍ସିପାଲ।
ସାର୍, ଆଜିକାର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ସାର୍, ବାର୍ଷିକ ଉତ୍ସବ?
ଆଜି ଆମର ninth annual day and prize giving ceremony ଆମେ ସେଲିବ୍ରେଟ୍ କରୁଛୁ। ବର୍ଷରେ ଥରେ ଆସେ। ପିଲାମାନେ ବହୁତ ବଡ଼ଚଢ଼କର ସବୁ ଭାଗ ନିଅନ୍ତି ଏଥିରେ। ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଗେଷ୍ଟମାନେ ଆସନ୍ତି ଆଉ ଧୁମଧାମ ସେ ଆମେ ପାଳନ କରୁ। ବର୍ଷରେ ଗୋଟେ ବଡ଼ ପର୍ବ କହିଲେ ଚଳେ ସ୍କୁଲ ପାଇଁ। ଆଉ ଏଥିରେ ସମସ୍ତେ ଭାଗ ନିଅନ୍ତି, ପିଲାଙ୍କ କତିରୁ ଆରମ୍ଭ କରିକି ଅଭିଭାବକ, ଆଉ ଯିଏ ବି ଏଠି ଟିଚର, ଷ୍ଟାଫ୍ ସମସ୍ତେ ଏଥିରେ ଭାଗ ନିଅନ୍ତି। ସବୁ ବହୁତ ମିଳିଜୁଳି କରି ଆମେ ସବୁ କାମ କରୁ। ଆଉ ସବୁବେଳେ ମୋ ସ୍କୁଲରେ ଇଏ ପର୍ବ ସକ୍ସେସଫୁଲ୍ ହେଇଛି, ସେଥିପାଇଁ ମୁଁ ଗର୍ବିତ। ଏଠି ଚିଫ୍ ଗେଷ୍ଟ ହିସାବରେ ଜଣେ ସାଇଣ୍ଟିଷ୍ଟ, ଯିଏ ମୋ ସହିତ ସର୍ଭିସ୍ ଅଲରେଡ଼ି କରିସାରିଛନ୍ତି ମୋ ସହିତ ITR ଚାନ୍ଦିପୁରରେ। ମୁଁ ସେଠି ବି ପୋଷ୍ଟିଂ ଥିଲି ଏଜ୍ ଏ ଡିଫେନ୍ସ ପର୍ସନାଲ୍। ସେତେବେଳେ ସାର୍ ବହୁତ ଜୁନିୟର ସାଇଣ୍ଟିଷ୍ଟ ଜଏନ୍ କରିଥିଲେ। ଏବେ ସିଏ ଜଣେ ବହୁତ ହାଇ ର୍ୟାଙ୍କରେ ସାଇଣ୍ଟିଷ୍ଟ। ସିଏ ବହୁତ ସାରା ମିଶନ ବି ସକ୍ସେସଫୁଲି ଲଞ୍ଚ କରିଛନ୍ତି। ଯେଉଁ ଅଗ୍ନି, ପୃଥିବୀ, ତ୍ରିଶୂଳ ଏସବୁ ମିଜାଇଲ୍ସ ସେଠି ପରୀକ୍ଷଣ କରାଯାଏ, ସେ ଏଇମାନେ ହିଁ ସାଇଣ୍ଟିଷ୍ଟ ମାନେ କରାନ୍ତି। ତାଙ୍କ ସହିତ ରହିକି ମୁଁ ଦେଖିଛି। ସେଥିପାଇଁ ସେ ସାଇଣ୍ଟିଷ୍ଟକୁ ଏଠି ଆଣିଥିଲି, ଆମ ପିଲାମାନଙ୍କୁ କିଛି ତାଙ୍କ କତିରୁ ଭଲ କଥା ଶୁଣନ୍ତୁ। ଆଉ ମିଜାଇଲ୍ସର କ'ଣ ABCD ପିଲାମାନେ ଜାଣିନାହାନ୍ତି, ସେ କଥା ଶୁଣିବା ପାଇଁ ତାଙ୍କୁ ଆଣିଥିଲି। ସବୁଠାରୁ ବଡ଼ କଥା, ଆଗେ ଯାଇକି ସେ ବଡ଼ ସାଇଣ୍ଟିଷ୍ଟ ହେବେ। ଆଉ ସାର୍ଙ୍କୁ ଶୁଣିଲା ପରେ ନିଶ୍ଚୟ ତାଙ୍କର ଇନ୍ସପିରେସନ୍ ଆଉ ଇଣ୍ଟରେଷ୍ଟ ଆ ଉପରେ ବଢ଼ିଥିବ। ସେଥିପାଇଁ ତାଙ୍କୁ ଡାକିଥିଲି। ସେ ବଡ଼ ସାଇଣ୍ଟିଷ୍ଟ ଆଉ ତାଙ୍କର ସ୍ପେଶାଲାଇଜେସନ୍ ରାଡାର ଉପରେ ଥିଲା।
ବାର୍ଷିକ ଉତ୍ସବ କ'ଣ ସାର୍, ଏଇ ପ୍ରାଇଭେଟ୍ ସ୍କୁଲର ସ୍ୱତନ୍ତ୍ରତା କ'ଣ ଅଛି ସାର୍?
ଏକାଡେମୀକ ଇଣ୍ଟରନ୍ୟାସନାଲ ସ୍କୁଲ ଯେମିତି ୟାଙ୍କର ଯେଉଁ ନାମରେ ବି ଗୋଟେ ଇଣ୍ଟରନ୍ୟାସନାଲ ପାର୍ଟ ଅଛି। ଏଇ ପବ୍ଲିକ୍ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲର ୟାଙ୍କର ଯେଉଁ ଚିନ୍ତାଧାରା ଥାଏ, ଏହା ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେଉଁଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ ବୋଲି ଆଜିକାଲିକା ଟାଇମ୍ରେ କୁହାଯାଉଛି। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ସପୋର୍ଟ କରୁଛନ୍ତି। ପାଠପଢ଼ା ସହିତ ପିଲାକୁ ଖେଳ କୁଦ, ଚିତ୍ରାଙ୍କନ ଏବଂ ବିଭିନ୍ନ ଅନ୍ୟ ସବୁ ଆନୁଷଙ୍ଗିକ ସଂସ୍କାରକୁ ଆପଣେଇକି ଏକାଡେମୀକ ଇଣ୍ଟରନ୍ୟାସନାଲ ସ୍କୁଲ ଭବିଷ୍ୟତର ଆମର ଉତ୍ତର ଦାୟାଦ ସୃଷ୍ଟି କରୁଛନ୍ତି। ଏହା କେବଳ ଓନ୍ଲି ପାଠପଢ଼ାରେ ସୀମିତ ନୁହେଁ। ଏମାନେ ବିଭିନ୍ନ ଦିଗ ଯଥା ସାଇନ୍ସ ଏକ୍ଜିବିସନ୍ କରୁଛନ୍ତି, କ୍ରିକେଟ ମ୍ୟାଚ୍ ମଧ୍ୟ କରୁଛନ୍ତି ଏବଂ ତା ସାଙ୍ଗକୁ ଏବେ କଲଚରାଲ ପ୍ରୋଗ୍ରାମ ସୁନ୍ଦର ଅଛି, ଯାହାକି ଅଭିନୟ ଜଗତକୁ ନେଇଯାଉଛି ପିଲାଙ୍କୁ। ତା ସହିତ ଚିତ୍ରାଙ୍କନ ଏବଂ ଅନ୍ୟ ସବୁ କ୍ରାଫ୍ଟ ବା ବାଲୁକା କଳା ଶିଳ୍ପୀଙ୍କୁ ଆଜି ଏଠାରେ ମାନେ ନିଶ୍ଚିତ ରୂପରେ ସମ୍ମାନିତ କଲେ। ତାହା ଆମର ଛୋଟ ଛୋଟ ପିଲାଙ୍କୁ ଉଦ୍ବୁଦ୍ଧ କରିବ, ଭବିଷ୍ୟତ ଜୀବନରେ ଜଣେ ଭଲ ମଣିଷ ଏବଂ ସୁନ୍ଦର ଦାୟାଦ ଭାବରେ ଏ ଦେଶକୁ ଦିଗନ୍ତ ପ୍ରସାରୀ ସକ୍ସେସ୍ ବା ଏକ ଉନ୍ନତି ପଥରେ ଆଗେଇ ନେଇପାରିବେ।
କ'ଣ କହିବେ ସାର୍, ଭଦ୍ରକରେ ଅନେକ ସାର୍ ଘରୋଇ ସ୍କୁଲର ସାର୍ କ'ଣ ସ୍ୱତନ୍ତ୍ରତା?
ହଁ, ଗୋଟେ ଇଂରାଜୀରେ କହିବାକୁ ଗଲେ, it has reached a height but not too above to any height. ବେଶ ଉନ୍ନତି କରିଛି, କାରଣ ମୁଁ ପ୍ରଥମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ବି ମଧ୍ୟ ଆସିଥିଲି। ସେତେବେଳର ଷ୍ଟାଟସ୍, ସେତେବେଳର ଅବସ୍ଥା ଆକାଶ ପାତାଳ ଫରକ। ଆଉ ଗୋଟେ ବଡ଼ ଜିନିଷଟା ହେଉଛି ଯେ ଏମାନଙ୍କର ଯେଉଁ ଫଳାଫଳ, ଛୁଆମାନଙ୍କର ଯେଉଁ ରେଜଲ୍ଟ, ଏଇଟା ଅତ୍ୟନ୍ତ ଉତ୍ସାହଜନକ। ଆଶା କରୁଛି ଯେ ସ୍କୁଲ ତା'ର ଶିକ୍ଷାର ଯେଉଁ ମାନଦଣ୍ଡ ଠିକ୍ ବଜାଇ ରଖିଛି ଏବଂ ଏଇ ମାନଦଣ୍ଡକୁ ବଜାଇ ରଖିବା ଫଳରେ ନିଶ୍ଚିତ ମାତ୍ରାରେ ଅନେକ ଛାତ୍ରଛାତ୍ରୀ ଆକୃଷ୍ଟ ହେଇକି ଆସିବା ସ୍ୱାଭାବିକ। ମୁଁ ବି ତ ମଧ୍ୟ କହୁଛି ଯେ ମୁଁ ଯେତେବେଳେ ବି ପ୍ରଥମେ ଆସିଥିଲି, ସେ ଅବସ୍ଥାରେ ଯେତେବେଳେ ଦେଖିଥିଲି, ଭାଷଣ ଯେତେବେଳେ ଦେଇଥିଲି, ମୁଁ ବି ସେତେବେଳେ ଦୁଃଖ ଅନୁଭବ କରିଥିଲି ଯେ ମୁଁ କାହିଁକି ଆସିଲି ବୋଲି। କିନ୍ତୁ ଆଜି ଯେତେବେଳେ ମୁଁ ଦେଖିଲି ଏଠି ପିଲା, ଛାତ୍ର ଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଯେଉଁ ପ୍ରକାର ଅପୂର୍ବ ଉତ୍ସାହ, ବାସ୍ତବିକ ଏଇଟା ଉତ୍ସାହଜନକ ଜିନିଷ, ଏ ଅଞ୍ଚଳ ପାଇଁ ଏକ ଗୌରବର କଥା। ତେଣୁ ଆମେ ଏକାଡେମିକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ସମସ୍ତ ଶିକ୍ଷକ, ମୁଖ୍ୟତଃ ଏଠିକାର ଯେଉଁ ଅଧ୍ୟକ୍ଷ, ତାଙ୍କୁ ଆମେ ନିଶ୍ଚିତ ଆମେ ବଧାଇ ଦେବୁ ଯେ ଯାହା ହଉ ସେମାନଙ୍କର ବ୍ୟକ୍ତିଗତ ଏଣ୍ଡିଓଭର, ବ୍ୟକ୍ତିଗତ ପରିଶ୍ରମ ଫଳରେ ଏ ଅଞ୍ଚଳରେ, ଆପାତତଃ ଏକ ଗ୍ରାମାଞ୍ଚଳରେ ଏଭଳି ଗୋଟିଏ ସ୍କୁଲଟେ ପ୍ରତିଷ୍ଠା ହେବା ଏବଂ ଏଭଳି ରେଜଲ୍ଟ କରିବା, ତ 99% ରଖିବା, 95% ରଖିବା, ବାସ୍ତବିକ ଏହା ସହରାଞ୍ଚଳର ସବୁ ଘରୋଇ ସ୍କୁଲ ପାଇଁ ମଧ୍ୟ ଏକ ପ୍ରେରଣାଦାୟକ ହେବ, ଏହା ନିଃସନ୍ଦେହ ମାତ୍ର। Thank you.
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।